ଦିଲ୍ଲୀର ନିଜାମୁଦ୍ଦିନ ସ୍ଥିତ ମସଜିଦଠାରେ ଆୟୋଜିତ ଧାର୍ମିକ ସମ୍ମିଳନୀ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଛି। ଏଠାକୁ ଯାଇଥିବା 300 ଜଣଙ୍କଠାରେ କରୋନା ଜନିତ ଲକ୍ଷଣ ଦେଖିବାକୁ ମିଳିଛି। ଏବେ ସେମାନଙ୍କ ମଧ୍ୟରୁ 24 ଜଣ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏଥିରେ ଯୋଗ ଦେଇଥିବା 7 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏହି ମସଜିଦକୁ ସିଲ୍ କରାଯିବା ସହ 850 ଜଣଙ୍କୁ ବସ୍ରେ ନିଆଯାଇ ସହରର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏହି ସୂଚନା ଦେଇଛନ୍ତି। ଏହାକୁ ସେ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ମସଜିଦ କର୍ତ୍ତୃପକ୍ଷଙ୍କ ନାମରେ ମାମଲା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶହ ଶହ ଜୀବନକୁ ବିପଦରେ ପକାଇଥିବା ଏହି କାର୍ଯ୍ୟକ୍ରମର ଆୟୋଜକଙ୍କ ନାମରେ ମାମଲା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦୂରତା ଗାଇଡଲାଇନକୁ ଫୁ କରି ଶହ ଶହ ବ୍ୟକ୍ତି ଏହି 100 ବର୍ଷ ପୁରୁଣା ମସଜିଦ ପରିସରରେ ରହୁଥିଲେ। ଏଠାରେ ଥିବା 6 ମହଲା ଡୋର୍ମିଟେରୀରେ ସେମାନେ ରହୁଥିଲେ। ତେବେ ଜମାତ ନାମକ ଏକ ସଂଗଠନ, ଇସଲାମିକ ମିଶନାରୀ ସଂଗଠନ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା।
सबसे पहले तो मैं बता दूं आपको, उनकी सभी लोगों की स्क्रीनिंग की जा रही है। बाहर जैसे निकल रहे हैं तो उसमें से लगभग 330 लोग कल जिनको अस्पतालों में शिफ्ट किया गया है। कुल